ରାସନ୍ କାର୍ଡ ପାଇଁ ଅନୁଗୋଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଖାଦ୍ୟ କମିଶନ ଅଧ୍ୟକ୍ଷ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନୁଗୋଳ ଜିଲ୍ଲାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପାଲଲହଡ଼ା ବ୍ଲକ ଅନ୍ତର୍ଗତ ସିଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କମ୍ପରକିଳା ଗ୍ରାମର ରୀତା ସାହୁ ଗତ 24/5/2025 ତାରିଖ ଦିନ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାର ରାସନ୍ କାର୍ଡ ମାଧ୍ୟମରେ ଚାଉଳ ପାଇବାକୁ ଅନଲାଇନ୍ ଜରିଆରେ ଆବେଦନ କରିଥିଲେ। ରୀତା ସାହୁଙ୍କ ସ୍ୱାମୀ ସଞ୍ଜୟ କୁମାର ସାହୁ ଏବଂ ଦୁଇ ପୁଅ ଅଛନ୍ତି। ଶ୍ରୀ ସାହୁ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ଅନଲାଇନ୍ କରିବାର ଦେଢ଼ ବର୍ଷ ପରେ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ରାସନ୍ କାର୍ଡ ମାଧ୍ୟମରେ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ମିଳିପାରୁନାହିଁ। ଏହି ଖବରଟି ଖବରକାଗଜରେ ପ୍ରକାଶିତ ହେବା ପରେ ମାନ୍ୟବର ଓଡିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀ ଅବନୀକାନ୍ତ ସାହୁ ଏହି ଖବର ଖବରକାଗଜରୁ ଦେଖି ତୁରନ୍ତ ରୀତା ସାହୁଙ୍କୁ ରାସନ୍ କାର୍ଡ ମାଧ୍ୟମରେ ଚାଉଳ ଯୋଗାଇ ଦେବାକୁ ଅନୁଗୋଳ ଜିଲ୍ଲାର ଜିଲ୍ଲାପାଳ ଏମ୍ ଅଧାଲ ଅଖତାରଙ୍କୁ ଏକ ଚିଠି ଲେଖିଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।